ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରୂପାଲି welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ।
ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ତାର ମ୍ୟାରେଜ୍, ରିସେପସନ୍ ପାର୍ଟି ସବୁ କିଛି ଦେଖିଥିଲେ।
ତ ଆମେ ଆଜି ପଳେଇ ଆସିଥିଲୁ ମନିଷାକୁ ଛାଡ଼ିବା ପାଇଁ। ସକାଳୁ ଆସିଥିଲୁ, କିନ୍ତୁ ଆସି ଇଭିନିଂ ହେଇଗଲାଣି। ତ କାହା ପଟେ କେମିତି କ'ଣ କରାଯାଏ ମୁଁ ଜାଣିନି, କିନ୍ତୁ ଆମ ପଟେ କାଦୁଅ ଘାଟି କରାଯାଏ ଆଉ ଚୁମାଣ ବସାନ୍ତି ଯେଉଁଦିନ ରିସେପସନ୍ ପୁଅ ଘରେ। ତ ମୁଁ କାଦୁଅ ଘାଟିର କିଛି ବି ଭିଡ଼ିଓ କ୍ୟାପଚର୍ କରିନଥିଲି, କ'ଣ ପାଇଁ ନା କାଦୁଅରେ ଏତେ ସାନାସାନି ହେଉଥିଲେ ଯେ ଫୋନ୍ ବି କାଦୁଅ ହେଇଯାଇଥାନ୍ତା। ଆଉ ଏଇଠି ଯେଉଁ ଦୌଡ଼ିକି ଆସିଲେ, ସେ ହେଉଛନ୍ତି ମନିଷାର ଦେଉର। ଏଇଟା ଆଗରେ ଦେଖ ଦୌଡ଼ୁଛନ୍ତି, ସେ ତ ବେଶୀ। ଯେହେତୁ ମନିଷା ଆମର ବାହା ହେଇଛି ତିନି ଭାଇ, ସେ ମଝିଆ ବୋହୂ। କାଦୁଅ ଘାଟି ସରିଲା ପରେ, ଆମର ସମସ୍ତେ କାଦୁଅ ଦେଇ ସାରିଲା ପରେ, ତାପରେ ଏଠି ଆମର ଗାଧେଇ ଯାଆନ୍ତି। ସେତେବେଳେ ଟାଇମ୍ କେତେ ହେଇଥିଲା ଜାଣିଛନ୍ତି ସାଙ୍ଗମାନେ? 5 କି 6 ହେଇଯାଇଥିଲା। ତ ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ଯାଉଛୁ ଗାଧେଇବା ପାଇଁ। ବର୍ଷାରେ ଯେଉଁ ହେଇଥିଲା ନା ରାସ୍ତା କାଦୁଅରେ, କାଦୁଅ ଖେଳିକି ପୁଣି ରାସ୍ତା ଯାକ ଖେଳି ଖେଳି ଯାଇଛନ୍ତି। ତ ଏଇଠି ଆଗରେ ଦେଖନ୍ତୁ, ମନିଷାର ଦେଉର ମାନେ ଭାଇମାନେ କେମିତି ସବୁ କାଦୁଅରେ ହେଇଛନ୍ତି। ଆଉ ଏଇଠି ମୋ ଭାଇକୁ ଦେଖ, ସେ ଲୁଚି ହିଁ ବୁଲୁଛି। ସେ କହୁଛି ମୋତେ ଆଣନି। ଦେଖ, ମୁଁ ତାକୁ ଯେତେ ବି କ୍ୟାପଚର୍ କରୁଛି, ସେ ଲୁଚି ବୁଲୁଛି। ଲକ୍ଷ୍ମୀର ତ ବେଶୀ, ତାର ଚୁଟି, ତା ଡ୍ରେସ୍, ସେ ପୁରା କାଦୁଅ ହିଁ ହେଇଯାଇଥିଲା। ତାପରେ ଏଇଠି ଆମେ ଗାଧୋଇବା ପାଇଁ ତ ବାହାରି ଯାଇଥିଲୁ। ବହୁତ ଦୂର ସାଙ୍ଗମାନେ, ବହୁତ ହିଁ ଦୂର ୟାଙ୍କର ଗାଧୋଇବା ପାଇଁ ଯାଉଥିଲୁ, ପୁରା ବନ୍ଧ କୁହନ୍ତି। ଦେନ୍ ଆମେ କହିଲୁ, ଆମେମାନେ ପଛରେ ଚାଲୁଛୁ, ତମେମାନେ ସାଙ୍ଗରେ ଚାଲ, ଛାଡ଼ା ଛାଡ଼ି ହେଇକି ଚାଲନି। ଦେନ୍ ତାପରେ ମୁଁ ଡାକିଲି କି ମୁଁ କହିଲି, ଏକା ସହିତ ଚାଲ, ଅଲଗା ଅଲଗା ଚାଲ। ଏଥିପାଇଁ ମୁଁ ଜୁଆଇଁ ଡାକେ, କ'ଣ ପାଇଁ ନା ମନିଷା ମୋଠୁ ସାନ, ଯେହେତୁ ମୁଁ ତାର ବଡ଼ ଭଉଣୀ ହେବି, ସେଥିପାଇଁ ଆମେ ମାନେ ସାନ ଭଉଣୀର ହଜବେଣ୍ଡକୁ ଜୁଆଇଁ ଡାକୁ। ଆଗରୁ ତ ସାଙ୍ଗମାନେ ଛୁଆଁ ଛୁଇଁ ନଥିଲା, ବଟ୍ ଏବେ ତ ଭାଇ ଭଉଣୀ ହିସାବରେ। ତ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଛି, ଦେଖାବ ନେକ୍ସଟ ମିନି ବ୍ଲଗ୍ରେ।